କଥାରେ ଅଛି, ଚାଷ କାମ ଯାହାର ସବୁ ସୁଖ ତାହାର, ସିଏ ସିନା ଦୁନିଆକୁ ଯୋଗାଉଛି ଆହାର। ଆଜିକାଲି ଚାଷଠାରୁ ଲୋକେ ଦୂରେଇ ଯାଉଥିବା ବେଳେ ଜଣେ ଦୁର୍ଗମ ପାହାଡ଼ ପର୍ବତ ଘେରା ମଧ୍ୟରେ ଥିବା ଜଣେ ବାପ ଛେଉଣ୍ଡ ଅପାଠୁଆ ଆଦିବାସୀ ଯୁବକ ୟୁଟ୍ୟୁବ ଦେଖି ଷ୍ଟ୍ରବେରୀ ଚାଷ କରି ସଫଳତା ସାଉଁଟିଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଆଙ୍କୁଳି ପଞ୍ଚାୟତ କୁମ୍ଭାରଦଲି ଗ୍ରାମର ସନ୍ତୋଷ ବଡ଼ମୁଣ୍ଡି। ସନ୍ତୋଷ ଘର ପଛ ପାର୍ଶ୍ୱରେ ଥିବା ଜମିରେ ଷ୍ଟ୍ରବେରୀ ଚାଷ କରି ଜିଲ୍ଲାରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିବା ବେଳେ ଦେଢ଼ ମାସ ମଧ୍ୟରେ 2 ଲକ୍ଷରୁ ଅଧିକ ଟଙ୍କାର ଷ୍ଟ୍ରବେରୀ ବିକ୍ରି କରି ସାରିଲେଣି, ଯାହାକି ଆଗାମୀ ଦିନରେ ଜିଲ୍ଲା ତଥା ପାତ୍ରପୁର ବ୍ଲକର ଥଣ୍ଡା ଅନୁଭୂତ ହେଉଥିବା ଅଞ୍ଚଳର ଲୋକେ ଚାଷ କରି ସ୍ୱାବଲମ୍ବୀ ହେବା ସହ ପ୍ରେରଣା ଯୋଗାଇବା ଆଶା ରହିଛି। ଉଦ୍ୟାନ ବିଭାଗ ସହାୟତାରେ ସେ ବୁନ୍ଦା ଜଳସେଚନ ପ୍ରଣାଳୀରେ ସନ୍ତୋଷ ବାରି ପଛ ଚାଷ ଜମିରୁ ଧାନ ଅମଳ ପରେ 20,000 ଷ୍ଟ୍ରବେରୀ ଚାରା ଲଗାଇଥିଲେ। ଜିଲ୍ଲାପାଳ ତଥା ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ କିଛି କର୍ମଚାରୀ ପହଞ୍ଚି ଏହି ଚାଷ ଦେଖି ତାଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଏବେ ଦେଢ଼ ମାସ ହେଲା ଫଳ ପାଚିବା ପରେ ନିୟମିତ ମା, ଭଉଣୀ, ଭାଇ ମିଶି ତୋଳିବା ପରେ ବ୍ରହ୍ମପୁରର ଜଣେ ବ୍ୟବସାୟୀଙ୍କ ନିକଟକୁ ବସ୍ ଯୋଗେ ପଠାଇ ଭଲ ଦି ପଇସା ରୋଜଗାର କରୁଛନ୍ତି। ଏବେ କିଲୋ ପିଛା ଉକ୍ତ ଷ୍ଟ୍ରବେରୀ ଫଳର ଦାମ 400 ଟଙ୍କା ରହିଥିବା ବେଳେ ଦେଢ଼ ମାସରେ ପ୍ରାୟ 2 ଲକ୍ଷ ଟଙ୍କା ରୋଜଗାର କରିଥିବା ସେ ପ୍ରକାଶ କରିଛନ୍ତି। ୟୁଟ୍ୟୁବ ଦେଖି ଷ୍ଟ୍ରବେରୀ ଚାଷ ପାଇଁ ମନ ବଳାଇଥିବା ସନ୍ତୋଷ ଜିଲ୍ଲାପାଳଙ୍କୁ ଜଣାଇବା ପରେ ତାଙ୍କର ଆଗ୍ରହ ଦେଖି ଉଦ୍ୟାନ ବିଭାଗ କର୍ମଚାରୀମାନେ ସହଯୋଗ କରିଥିଲେ। ଏବେ ରାତିରୁ ରାତି ପର୍ଯ୍ୟନ୍ତ ତାଙ୍କ ବିଧବା ମା ପାର୍ବତୀ, ଭାଇ ପିଣ୍ଟୁ, ଭଉଣୀ ଗୀତା ଓ ମାମି କାର୍ଯ୍ୟରେ ସହାୟତା କରୁଛନ୍ତି। ପାହାଡ଼ ଅଞ୍ଚଳରେ ଥଣ୍ଡାର ପ୍ରଭାବ ରହୁଥିବା ବେଳେ କୁମ୍ଭାରଦୋଳି ଭଳି ଗ୍ରାମରେ ଏବେ ନୂଆ ଅଧ୍ୟାୟ ସୃଷ୍ଟି ପାଇଁ ବିଭାଗ ଉଦ୍ୟମ ଜାରି ରଖିଛନ୍ତି। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ଅପାଠୁଆ ଆଦିବାସୀ ଯୁବକ ଜଣକ ଏକ ବିଦେଶୀ ଫଳ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି ଉଦ୍ୟମ ହୋଇଛି। Bureau report, Chetana media.